ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ବିରୋଧୀ ବିଜେପି ଏବଂ କଂଗ୍ରେସର ନାରାବାଜି। ଚାଲିପାରିଲାନି ଗୃହ। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ହୋଇପାରିଲାନି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ଉପସ୍ଥାପନ ହେବ ଲୋକାୟୁକ୍ତ ଓଡ଼ିଶା 2021 ରିପୋର୍ଟ। ପଶ୍ଚିମବଙ୍ଗ କୁଚବିହାରରୁ ଆସିଲା ଦୁଃଖଦ ଖବର। ଜେନେରେଟର ସର୍ଟ ସର୍କିଟ୍ରୁ 10 କାଉଡ଼ିଆଙ୍କ ମୃତ୍ୟୁ, ଅନ୍ୟ 10 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି। ଜଳେଶ୍ୱର ମହାଦେବଙ୍କୁ ଜଳଲାଗି ପାଇଁ ଆସୁଥିବା ବେଳେ ଅଘଟଣ, ଅଧାରେ ରହିଲା ଜଳାଭିଷେକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ପାତ୍ରଚୋଲ ଜମି ଦୁର୍ନୀତି ମାମଲାରେ ତନାଘନା। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଗିରଫ କଲା ଇଡି। 17 ଘଣ୍ଟାର ମାରାଥନ ପଚରାଉଚରା। ରାତି ଅଧରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ନଗଦ 11,50,000 ଟଙ୍କା ଜବତ। ଆଜି କୋର୍ଟରେ କରାଯିବ ହାଜର। ଶିକ୍ଷା ରୂପାନ୍ତରଣରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଅଂଶଗ୍ରହଣ କରିବେ 6891 ଶିକ୍ଷକ। ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ହାଇସ୍କୁଲ ଭିତ୍ତିଭୂମିର ବିକାଶ ପରେ ପରେ ଶିକ୍ଷକ ନିଯୁକ୍ତିଙ୍କୁ ସରକାରଙ୍କ ଗୁରୁତ୍ୱ। ଚିନ୍ତା ବଢ଼ାଇଲା ମଙ୍କିପକ୍ସ। କେରଳରେ ଜଣେ ସନ୍ଦିଗ୍ଧ ଯୁବକଙ୍କ ମୃତ୍ୟୁ। କିଛିଦିନ ତଳେ ୟୁଏଇରୁ ଫେରିଥିଲେ। ରୋଗର ସମସ୍ତ ଲକ୍ଷଣ ଥିବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ସଜାଗ ହେଲା ସ୍ୱାସ୍ଥ୍ୟ ବିଭାଗ। 78 ଦେଶରେ ମାତିଲାଣି ଭାଇରସ। ଦୁର୍ବଳ ମୌସୁମୀ ପ୍ରଭାବରେ ଅସମ୍ଭାଳ ତାତି। ରାଜ୍ୟରେ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଖରା। 3 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। 4ରୁ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା। କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ପାଣିପାଗ ବିଭାଗର ୟେଲୋ ଆଲର୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ ପଦକ। ଭାରୋତ୍ତୋଳନରେ ସୁନା ଜିତିଲେ ସୁନା ପୁଅ ଅଚିନ୍ତା ସେଉଲି। କେବଳ ୱେଟ୍ଲିଫ୍ଟିଂରେ 3ଟି ଗୋଲ୍ଡ ମେଡାଲ ଆଣିଲେ ଆଥଲେଟ୍। ଦେଶର ପଦକ ସଂଖ୍ୟା 6କୁ ବୃଦ୍ଧି। ହକିରେ ଭାରତୀୟ ପୁରୁଷ ଟିମ୍ର ବାଜିମାତ। ଘାନାକୁ 11-0ରେ ହରାଇଲା ଦଳ। ଆଜି ଇଂଲଣ୍ଡ ସହ ଟକ୍କର।